ହ୍ୟାଲୋ, ହାଏ, ନମସ୍କାର। ମୁଁ କୈଳାସ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ବଜରଙ୍ଗବାଲିଙ୍କ ମନ୍ଦିର, ପାହାଡ଼ ଉପରେ ହେଇଛି। ଆମେ ଫାଇନାଲି ପହଞ୍ଚିଗଲୁ ବାଲୁଗାଁରେ। ଆପଣମାନଙ୍କୁ ମୁଁ ପୁରା ଭଲ ଭାବରେ ଦେଖେଇବି ଏପଟର ଲୋକେସନ୍। ଆପଣମାନେ ଦେଖିବେ ସୁନ୍ଦର ଭିଡ଼ିଓ। ଆପଣମାନେ ଦେଖନ୍ତୁ, ରୋଡ଼ ସେପଟରେ ବି ମନ୍ଦିର ଅଛି, ଶିବଙ୍କ ମନ୍ଦିର। ଇଏ ରୋଡ଼ ପୁରା ଯାଇଛି ଭୁବନେଶ୍ୱରକୁ ଆଉ ଖୋର୍ଦ୍ଧା, ବାଲୁଗାଁ ଏମିତି ଲାଗିଛି NH road. ଆପଣମାନେ ଦେଖୁଥାନ୍ତୁ କେତେ ବଢ଼ିଆ ସୁନ୍ଦର ଜାଗା। ଆପଣମାନଙ୍କୁ ଆଜି ମୁଁ ପୁରା ଦେଖେଇବି ପାହାଡ଼ିଆ ଏରିଆ, ଯେଉଁଟା ଆମର ଇଂଲିଶରେ କହନ୍ତି ମାଉଣ୍ଟେନ୍ ଏରିଆ। ଆପଣମାନେ ଦେଖୁଥିବେ ବଜରଙ୍ଗବାଲି କେତେ ଉପରେ ଅଛନ୍ତି। ଏପଟରେ ତାଙ୍କର ସିଡ଼ି ଅଛି ଚଢ଼ିକିରି ଉପରକୁ ଯିବା ପାଇଁ। ଉପରେ ଯାଇକିରି ଆପଣମାନେ ପୂଜା କରିବେ। ପ୍ରଭୁ ମୋର ଉପରେ ବସିଛନ୍ତି। ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟି ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଭୁଲିବେନି। ମୁଁ କୈଳାସ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ପାହାଡ଼ ପର୍ବତ ଆଡ଼େ ସବୁ କ'ଣ କେମିତି ସବୁ ଜନ୍ତୁ ସବୁ ଅଛନ୍ତି, ଜୀବଜନ୍ତୁ ମୁଁ ଦେଖେଇବାକୁ ଯାଉଛି। ଆପଣମାନେ ଏବେ ଦେଖିବେ। ଭିଡ଼ିଓଟି ସ୍କିପ୍ କରିବେନି, ପୁରା ଦେଖନ୍ତୁ, ତାହେଲେ ଯାଇକିରି ଜାଣିବେ କ'ଣ ସବୁ ମୁଁ ଦେଖେଇଲି। ଦେଖନ୍ତୁ ପାହାଡ଼ କେତେ ସୁନ୍ଦର ହେଇଛି, ଭାରି ବଢ଼ିଆ ମଜାରେ। ମୋତେ ତ ଲାଗୁଛି ଯଦି ଆମ ଘର ଏଇଠି ହେଇଥାନ୍ତା, ମୁଁ ରୋଜ ଆସି ବୁଲିଥାନ୍ତି ପାହାଡ଼ ପାଖରେ। ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଥିବ? ଏତେ ସୁନ୍ଦର ଜାଗା ଆପଣମାନଙ୍କୁ ଭଲ ଲାଗୁଥିବ କି ନାହିଁ ମୁଁ ଜାଣିନି, ମୋତେ ଭଲ ଲାଗୁଛି। ଏଠି ସବୁ ଦେଖ ଲୋକମାନେ ଗାଧଉଛନ୍ତି। ଆଉ ଏଠି ଗୋଟେ ଅଛି ଗୋଟେ ଯେଉଁ ସରକାରୀ ଅଫିସ୍। ଆଉ ଏଠି ଆପଣମାନେ ଦେଖିଲେ ପାହାଡ଼ ବି ଲାଗିଛି ତା ସାଙ୍ଗକୁ, ଦେଖିବା ପାଇଁ ଭାରି ଭଲ ଲାଗିଲା। ମୁଁ ସେଥିପାଇଁ ଅଟକି ଗଲି। ମୁଁ କହିଲି, ଭାବିଲି ଟିକେ ଦେଖିବା ଆଉ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ମୁଁ ପୁଣି ଆଉ ଗୋଟିଏ ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ। ଇଏ ପାହାଡ଼ ବହୁତ ସୁନ୍ଦର ଆଉ ବହୁତ ଉଚ୍ଚା ପାହାଡ଼। ପକ୍ଷୀମାନଙ୍କର କିଚିରିମିଚିରି ସ୍ୱର ଭାରି ସୁନ୍ଦର ଲାଗୁଛି। ମୋତେ ତ ଲାଗୁଛି ଜମା ଏଠୁ ଆଉ ଘରକୁ ଯିବିନି, ଇଆଡ଼େ ରହିଯିବି।